ପହଲଗାମ ଆକ୍ରମଣ ପରେ ଏବେ ଚାପରେ ପାକିସ୍ତାନ। 9 ଦିନରେ ଭାରତର 9ଟି ବଡ଼ ନିଷ୍ପତ୍ତି ଦେଖି ଛାନିଆ ହେଲାଣି ପଡ଼ୋଶୀ ଦେଶ। ଏହାର ଭିତରେ ବଡ଼ ସୂଚନା ଆସୁଛି, ପାକିସ୍ତାନକୁ ପାକିସ୍ତାନୀ ଅଡୁଆ। ୱାଘା ବର୍ଡର ଛାଡ଼ି ପାକ୍ ଅଧିକାରୀ ଫେରାର ହୋଇଥିବା ନେଇ ସୂଚନା ରହିଛି ଏବଂ ବର୍ଡର ଗେଟ୍ ଖୋଲୁନି ପାକିସ୍ତାନ। ଇଏ ହେଉଛି ବଡ଼ ସୂଚନା। ବର୍ଡର ଗେଟ୍ ପାକିସ୍ତାନ ଖୋଲୁନାହିଁ। ବର୍ଡର ସେପଟେ ନାହାନ୍ତି ପାକ୍ର ଅଧିକାରୀ। ଯେଉଁ ଅଧିକାରୀ ରହିଥିଲେ ସେମାନେ ବର୍ତ୍ତମାନ ସମୟରେ ସେ ସ୍ଥାନ ଛାଡ଼ି ସାରିଛନ୍ତି। ଭାରତରୁ ଫେରୁଥିବା ପାକ୍ ନାଗରିକ ଅଟକିଛନ୍ତି। ପାକିସ୍ତାନୀକୁ ପାକିସ୍ତାନୀ ଅଡୁଆ ହୋଇଛନ୍ତି। ସୀମା ଗେଟ୍ ପାଖରେ ବସିଛନ୍ତି 30 ପାକିସ୍ତାନୀ ଏବଂ ଏହାର ଭିତରେ ଯେଉଁ ଅପଡେଟ୍ ଆସୁଛି, ୱାଘା ବର୍ଡର ଛାଡ଼ି ପାକ୍ ଅଧିକାରୀ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି। କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, ଏ ବାବଦରେ ସୂଚନା ନାହିଁ। ବର୍ଡର ଗେଟ୍ କିନ୍ତୁ ପାକିସ୍ତାନ ଖୋଲୁନାହିଁ। ବର୍ଡର ସେପଟେ ପାକ୍ର ଅଧିକାରୀ ନାହାନ୍ତି, ଯାହା ସୂଚନା ଆସୁଛି ଏବଂ ଯେଉଁ 30 ପାକିସ୍ତାନୀ ରହିଛନ୍ତି ସେମାନେ ସେ ସ୍ଥାନରେ ଅଟକି ରହିଛନ୍ତି। ଇଏ ହେଉଛି ବଡ଼ ଅପଡେଟ୍। ସୀମା ଗେଟ୍ ପାଖରେ 30 ପାକିସ୍ତାନୀ ଏବେ ବି ବସି ରହିଛନ୍ତି ଏବଂ ଗେଟ୍ ସେ ପାଖେ ଯେଉଁ ପାକିସ୍ତାନୀ ରହିଥିଲେ, ୱାଘା ବର୍ଡର ଛାଡ଼ି ପାକ୍ ଅଧିକାରୀ ସେମାନେ ଫେରାର ହୋଇଛନ୍ତି, ଯେଉଁଥିପାଇଁ 30 ପାକିସ୍ତାନୀ ବର୍ଡର ଗେଟ୍ ନିକଟରେ ବସି ରହିଛନ୍ତି। ବର୍ଡର ଗେଟ୍ ଖୋଲୁନାହିଁ ପାକିସ୍ତାନ, ଯେହେତୁ ଅଧିକାରୀମାନେ ସେ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି, ଫେରାର ହୋଇଛନ୍ତି। କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, ଏ ବାବଦରେ କୌଣସି ସୂଚନା ନାହିଁ। ଭାରତରୁ ଫେରୁଥିବା ପାକ୍ ନାଗରିକ ଏକ ପ୍ରକାର ଅଟକି ରହିଛନ୍ତି ସେ ସ୍ଥାନରେ। ସୀମା ଗେଟ୍ ପାଖରେ 30 ପାକିସ୍ତାନୀ ବସି ରହିଛନ୍ତି, କିନ୍ତୁ ସେପଟ ପଟୁ ଦେଖିବାକୁ ମିଳୁଛି କି ୱାଘା ବର୍ଡରରେ ଯେଉଁ ପାକ୍ ଅଧିକାରୀ ନିୟୋଜିତ ଥାନ୍ତି ସେମାନେ ଫେରାର ହୋଇଛନ୍ତି।